ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଦୁଇଟି ରହସ୍ୟ ବିଷୟରେ। ଗୋଟିଏ ହେଉଛି ଅଘୋରୀମାନଙ୍କୁ କିପରି ଅନ୍ତିମ ସଂସ୍କାର କରାଯାଏ, ଅନ୍ୟଟି ହେଉଛି ମହାଭାରତର ରହସ୍ୟ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିନେବା ଅଘୋରୀମାନଙ୍କର ଅନ୍ତିମ ସଂସ୍କାର କିପରି ହୋଇଥାଏ। ମାନବ ଜାତିରେ ଅଜ୍ଞାତ ନୀତିର ଅନୁସରଣ କରିବା ସତ୍ତ୍ୱେ ମହଦୀ ଅଘୋରୀମାନଙ୍କର ଉଠିବା, ବସିବା, ଖାଇବା ଓ ବିଚାର ଅନ୍ୟ ମାନବ ଜାତିଠାରୁ ଅଲଗା ହୋଇଥାଏ। କିଛି ଲୋକମାନେ ଜାଣିବାକୁ ଚାହାନ୍ତି କି ଏହି ଅଘୋରୀମାନଙ୍କର ଅନ୍ତିମ ସଂସ୍କାର କିପରି ଭାବେ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଅଘୋରୀ ସହ ଜଡ଼ିତ ଏମିତି କିଛି ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହିନ୍ଦୁ ଧର୍ମରେ ଅଘୋରୀମାନଙ୍କୁ ନେଇ ଅନେକ କଥା ଲେଖାଯାଇଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଅଘୋରୀ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ବିଶେଷ କରି ଅଘୋରୀମାନଙ୍କର ଅନ୍ତିମ ସଂସ୍କାରକୁ ନେଇ ଅନେକ ରୀତିନୀତି ରହିଛି। ଅଘୋରୀମାନେ ନିଜ ଘର ଲୋକଙ୍କ ସହ କୌଣସି ସମ୍ପର୍କ ରଖନ୍ତି ନାହିଁ କି କୌଣସି ବାହାର ପରିଜନ ସହ ମଧ୍ୟ ସମ୍ପର୍କ ରଖନ୍ତି ନାହିଁ। ଏମାନେ ବହୁତ ଛୋଟ ଜାତିର ବ୍ୟକ୍ତି ହୋଇଥାନ୍ତି। ଅଘୋରୀମାନଙ୍କ ସାଧୁ ସନ୍ଥରେ ଅନେକ ଅନ୍ତର ରହିଛି। କିଛି ଅଘୋରୀ ଏମିତି ରହିଥିଲେ ଯେଉଁମାନେ ନିଜର ବୁଦ୍ଧି ରାଜାମାନଙ୍କୁ ପରାମର୍ଶ ସ୍ୱରୂପ ଦେଉଥିଲେ। ଏମାନେ ମହାଦେବଙ୍କର ପୂଜା ଆରାଧନା କରିଥାନ୍ତି। ଏହା ସହ ସେ ମା ଶକ୍ତିଙ୍କର ମଧ୍ୟ ପୂଜା ଆରାଧନା କରିଥାନ୍ତି। ଏହା ବ୍ୟତୀତ ଅଘୋରୀମାନେ ତିନି ପ୍ରକାରର ଗୁପ୍ତ ସାଧନା କରିଥାନ୍ତି। ସେହି ସାଧନା ହେଉଛି ଶିବ ସାଧନା, ଶ୍ମଶାନ ସାଧନା ଓ ଶବ ସାଧନା। ଅଘୋରୀମାନେ ନିଜର ତନ୍ତ୍ର ମନ୍ତ୍ର ଦ୍ୱାରା ମୃତ ବ୍ୟକ୍ତି ସହ କଥା ହେବା ସହ ତାଙ୍କୁ ନୂଆ ଜୀବନ ମଧ୍ୟ ଦେଇପାରନ୍ତି, ଯାହା ମାନ୍ୟତା ରହିଛି। ମଣିଷମାନଙ୍କ ଠାରୁ ଏମାନଙ୍କ ଶକ୍ତି ବହୁ ଗୁଣରେ ଅଧିକ ହୋଇଥାଏ। ଏମାନେ ନିଜ ଶରୀରରେ ମଣିଷଙ୍କର ଭସ୍ମ ଲଗାଇବା ଏକ ଖାସ୍ ପରିଚୟ ହୋଇଥାଏ। ଏମାନେ ପ୍ରକୃତି ସହ ରହିବା ପାଇଁ ଇଚ୍ଛା କରିବା ସହ କୌଣସି କଥାର ଲୋଭ କରନ୍ତି ନାହିଁ। ଏମାନେ କାହାକୁ ଘୃଣା କରନ୍ତି ନାହିଁ କି କୌଣସି ଜିନିଷକୁ ଅଳିଆ ଭାବନ୍ତି ନାହିଁ। ମାନ୍ୟତା ରହିଛି ଏମାନେ ଗୋମାଂସ ବ୍ୟତୀତ ଅନ୍ୟ ଜୀବର ମାଂସ ମଧ୍ୟ ଖାଇଥାନ୍ତି। ଏମାନେ ସାଧୁ ହେବା ପାଇଁ ନିଜର ବଞ୍ଚିଥିବା ଅବସ୍ଥାରେ ଅନ୍ତିମ ସଂସ୍କାର କରିଥାନ୍ତି। ଏମାନେ ନିଜ ପରିବାରଠାରୁ ଦୂରରେ ରହି ବ୍ରହ୍ମଚାରୀ ପାଳନ କରିଥାନ୍ତି। ନିଜର ଅନ୍ତିମ ସଂସ୍କାର ପରେ ଏମାନେ ନିଜ ପରିଜନ ଓ ଦୁନିଆ ପାଇଁ ମୃତ ଘୋଷିତ ହୋଇଥାନ୍ତି। ଯେଉଁ ଅଘୋରୀମାନେ ବାସ୍ତବରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କ ଶବକୁ ଜଳାଯାଏ ବା ପୋତାଯାଏ। ଅନ୍ୟ ଅଘୋରୀମାନେ ମୃତ ଅଘୋରୀର ମାଂସ ଖାଆନ୍ତି ନାହିଁ। ଏମାନେ ବହୁତ ସରଳ ହୋଇଥିବାରୁ ଅନ୍ୟଙ୍କ ପ୍ରତି ଏମାନଙ୍କର ଘୃଣା ଭାବ ନଥାଏ। ଏହା ଥିଲା ଅଘୋରୀମାନଙ୍କର ଅନ୍ତିମ ସଂସ୍କାରର ରହସ୍ୟ। ଚାଲନ୍ତୁ ଜାଣିନେବା ମହାଭାରତର ରହସ୍ୟ ବିଷୟରେ। ଆପଣମାନେ ମହାଭାରତ ବିଷୟରେ ବହୁତ ଭଲ ଭାବରେ ଶୁଣିଥିବେ, କିନ୍ତୁ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମହାଭାରତର ଯୁଦ୍ଧ ଜଡ଼ିତ ବହୁତ ରହସ୍ୟ ଜାଣିନଥିବେ। ମହାଭାରତରେ ବହୁତ ଘଟଣା ବିଷୟରେ ତଥା ଜ୍ଞାନ ଓ ବିଜ୍ଞାନ ବିଷୟରେ ରହସ୍ୟ ଲୁଚି ରହିଛି। ଆପଣ ଭାବୁଥିବେ କି ମହାଭାରତର ଯୁଦ୍ଧ ପରେ ଏହି ଭାଗର ସମାପ୍ତ ହୋଇଥିଲା, କିନ୍ତୁ ଆପଣ ବହୁତ ଭୁଲ ଭାବୁଛନ୍ତି। ସତ କହିବା ପାଇଁ ଗଲେ ମହାଭାରତର ଯୁଦ୍ଧ ପରେ ହିଁ ଏହା ଆରମ୍ଭ ହୋଇଥିଲା। ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଅଶ୍ଵସ୍ତମା ଏବେ ପର୍ଯ୍ୟନ୍ତ କାହିଁକି ଜୀବିତ ରହିଛନ୍ତି, କାହିଁକି ଯଦୁବଂଶର ନାଶ ହୋଇଥିଲା, ଏହାର କାରଣ କ'ଣ? ଆପଣମାନେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଆମେ ଆଜି ଯେଉଁ କଥା କହିବା ପାଇଁ ଚାହୁଁଛୁ ତାହା ଆପଣ କେବେଠୁ କେଉଁଠି ବି ଶୁଣିନଥିବେ। ଏମିତି କୁହାଯାଏ କି ମହାଭାରତରେ 18 ସଂଖ୍ୟାର ବହୁତ ମହତ୍ତ୍ୱ ରହିଛି। ମହାଭାରତର ପୁସ୍ତକରେ 18 ଅଧ୍ୟାୟ ବିଶିଷ୍ଟ ଅଟେ ଓ ଏହା ବି ରହିଛି କି ଏହି ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଠାରେ ପ୍ରଶ୍ନ ଉଠୁଛି କି ସବୁକିଛି 18 ସଂଖ୍ୟାରେ ହିଁ କାହିଁକି ହୋଇଥିଲା? ଏହା ବି ଆପଣ ବୋଧେ ହୁଏ ଜାଣିନଥିବେ କି ବରବାରୀଙ୍କର ମୁଣ୍ଡ କାହିଁକି କାଟି ଦିଆଯାଇଥିଲା। ଯେତେବେଳେ ଯୁଦ୍ଧ ଘୋଷଣା କରାଯାଇଥିଲା, ସେହି ସମୟରେ ବରବାରିକ ନିଜର ତିନୋଟି ତୀର ଓ ଧନୁ ନେଇ ଯୁଦ୍ଧ କରିବା ପାଇଁ ବାହାରିଥିଲେ। ସେତେବେଳେ କୃଷ୍ଣ ପଚାରିଥିଲେ କି ତୁମେ ଏହି ତିନୋଟି ବାଣ ନେଇ କୁଆଡ଼େ ଯାଉଛ? କିନ୍ତୁ ସେ କହିଥିଲେ କି ଯୁଦ୍ଧ କରିବା ପାଇଁ। କିନ୍ତୁ କୃଷ୍ଣ ତାଙ୍କର ପରିହାସ କରିବା ପରେ ସେ କହିଥିଲେ କି ମୋ ପାଇଁ ଏହି ତିନୋଟି ବାଣ ହିଁ କାଫି ଅଟେ, ମୋର ଗୋଟିଏ ବାଣରେ ହିଁ ସମସ୍ତଙ୍କର ବେକ କାଟିପାରିବି। ତେବେ କୃଷ୍ଣ ଏହି କଥା ଜାଣିଥିଲେ କି ଏ ଯଦି ମହାଭାରତର ଯୁଦ୍ଧକୁ ଯିବ ତେବେ ଏହି ଯୁଦ୍ଧ କେବଳ ଗୋଟିଏ ଦିନରେ ସରିଯିବ, ତେଣୁ ସେହି ସମୟରେ ତାର ବେକ କାଟି ଦେଇଥିଲେ। କ'ଣ ଆପଣ ଜାଣିଛନ୍ତି କି ମହାଭାରତ କେବଳ ବରବାରିକ ହିଁ ବହୁତ ଭଲରେ ଦେଖିଛନ୍ତି, କାରଣ ମୃତ୍ୟୁ ପରେ ହିଁ ସେ କୃଷ୍ଣଙ୍କୁ ଗୋଟିଏ କଥାର ଆରାଧନା କରିଥିଲେ କି ସେ ଯେପରି ଏହି ମହାଭାରତ ଦେଖିବା ପାଇଁ ଦିଅନ୍ତୁ। ଓ ସେହି ସମୟରେ ତାଙ୍କୁ ଏପରି ସ୍ଥାନରେ ରଖାଯାଇଥିଲା ଯେଉଁଠାରୁ ସେ ବହୁତ ଭଲ ଭାବରେ ଦେଖିପାରିବେ। ସେତେବେଳେ ସମୟରେ ରାଶି ନଥିଲା, ସମସ୍ତେ 27 ନକ୍ଷତ୍ର ଉପରେ ହିଁ ବିଶ୍ୱାସ କରୁଥିଲେ। ଏବେକା ସମୟରେ ଯେପରି ଆମେ ରାଶିଗୁଡ଼ିକୁ ଓ ଗ୍ରହ ନକ୍ଷତ୍ରର ଚଳନ ଉପରେ ସବୁକିଛି ମାନିଥାଉ, କିନ୍ତୁ ସେହି ସମୟରେ ତାହା ନଥିଲା। ହେଲେ କ'ଣ ଅଶ୍ଵସ୍ତମା ଏପର୍ଯ୍ୟନ୍ତ ବି ବଞ୍ଚିଛନ୍ତି? ଏହା ଏବେକାର ବିଜ୍ଞାନ ମାନେନି। କୁହାଯାଏ କି କୌଣସି ମଣିଷ 1000 ବର୍ଷ ପର୍ଯ୍ୟନ୍ତ କିପରି ବଞ୍ଚିପାରିବ? ହୁଏତ 150 ବର୍ଷ ଯାଏଁ ବଞ୍ଚିପାରିବ, କିନ୍ତୁ ଏବେ ବି ଏହା ଶାସ୍ତ୍ରରେ ଲେଖାଯାଇଛି କି ଏବେ ବି ଅଶ୍ଵସ୍ତମା ବଞ୍ଚିଛନ୍ତି ବୋଲି। ଏମିତି କିଛି ଅବିଶ୍ୱସନୀୟ ରହସ୍ୟ ଲୁଚି ରହିଛି ଆମର ଧର୍ମ ଶାସ୍ତ୍ର ଓ ପୁରାଣ ଗୁଡ଼ିକରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।